ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ମଲାକଇଁର ଶେଷ ପର୍ଯ୍ୟାୟରେ। କେତେଥର ଲୋଚନା ୟା ଭିତରେ ଭାବିଲାଣି ଯେ ସୁନ୍ଦରୀକୁ ଡାକିବ, ମୁଣ୍ଡ ନୁଆଇଁ ତାକୁ ନିୟମ କରେଇବ ଯେ ଆଉ ସେମାନେ କେବେ ହେଲେ ଅପଢ଼େଇବେନି, କିନ୍ତୁ ପାରିନି। ତଣ୍ଟି ପାଖରୁ ତାର କଥା ବାହୁଡ଼ି ଯାଇଛି। ଛି ଛି, ଏଇ ମେଞ୍ଚେଡ଼ି ଟୋକିଟା ପାଖରେ ସେ ଫେର ମୁଣ୍ଡ ନଇବ? ହେଲେ ପହିଲୁ ପହିଲୁ ଦିହେଁ ଦିହିଁଙ୍କ ଉପରେ ଯେମିତି ରାଗିଥିଲେ, ବର୍ତ୍ତମାନ ଆଉ ମନରେ ସେ ଉଷୁମ ନାହିଁ। ଦିହେଁ ଯାକ କଥାଟାକୁ ଫଇସଲା କରିନେବା ପାଇଁ ବ୍ୟାକୁଳ। କିନ୍ତୁ କିଏ ଆଗ କଥା କହିବ, କିମିତିକା ବା କଥା କହିବ, ଏହା ହିଁ ହେଉଛି ଦିହେଁଙ୍କ ଭିତରେ ସବୁଠାରୁ ବଡ଼ ସମସ୍ୟା। ସୁନ୍ଦରୀଟା କିନ୍ତୁ ଭାରି ହସକୁଡ଼ି। ଆଜିକାଲି ଲୋଚନା ସାଥିରେ ଭେଟ ହେଇଗଲେ ବାଁରେଇ ପଛକୁ ଅନେଇ ସେ ଟିକେ ଲୁଚେଇ ଲୁଚେଇ ହସିନିଏ, କିମ୍ବା ଆଖିରେ ଗୁଣ୍ଡ ପଡ଼ିଛି ବୋଲି ବାହାନା କରି କାନିଟାକୁ ମୁହଁ ପାଖକୁ ନେଇ ଓଠର ହସକୁ ଘୋଡ଼େଇ ରଖେ। ସାହିରେ ବଣଭୋଜି ହେଲେ କିମ୍ବା ଭାଗ ଯେବେ ଦିହିଁଙ୍କର ଏକାଠି ରହିବା ଦରକାର ପଡ଼େ, ତେବେ ଅନ୍ୟର ମଧ୍ୟସ୍ଥତାରେ କେବେ କେବେ ସେମାନେ କଥାଭାଷା ହୁଅନ୍ତି। କଥାଟା କହିସାରିବା ପରେ ଜଣକୁ କିନ୍ତୁ ଲାଜରେ ଜିଭ କାମୁଡ଼ିବାକୁ ପଡ଼େ। ଧାନ କଟା ପରେ ବିଲ ଉଜୁଆଁ ହୁଏ। ସେଦିନ ସମସ୍ତେ ମିଶି ଭାରି ରନ୍ଧାବଢ଼ା ଖିଆପିଆ କରନ୍ତି। ଚୁଲି ଜାଳି ଭାତ ରାନ୍ଧିବା ଭାର ହୁଏତ ଥାଏ ସୁନ୍ଦରୀ ଉପରେ। କଞ୍ଚା କାଠରେ ଚୁଲି ନ ଜଳିଲେ ଲୋଚନାକୁ ଶୁଣେଇ ଶୁଣେଇ ସୁନ୍ଦରୀ କହେ, ନିଆଁ ନଗା କାଠଗୁଡ଼ାକ ଜରୁନାହିଁ ଜମା, କିଏ କୁଟା ଗଛେ ଆଣିଦିଅନ୍ତା କି? ଏତେ ଲୋକ ଥାଉ ଥାଉ ଲୋଚନା ଯାଇ ଦି ଚାରି ଗୋଛା କୁଟା ଆଣି ସୁନ୍ଦରୀ ଆଗରେ ଫୁସ୍କିନା ଫୋପାଡ଼ି ଦିଏ। ତାପରେ ଗଛପତ୍ରକୁ ପଚାରିଲା ପରି କହେ, ଆଉ କ'ଣ ଦରକାର? ସୁନ୍ଦରୀର ଯଦି ପାଣିଗରେ ଲୋଡ଼ା ହୁଏ ତ ସେ ଅପନିକୁ ଲୋଚନା ଉପରକୁ ଠେଲି ଦେଇ କହେ, କହୁନୁ ପାଣିଗରେ ଆଣିଦେବେ, ମୁଁ ପରା ଭାତ ଗାଳିବାକୁ ଯାଉଛି। ଏମିତିକା ଭାବରେ ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷେ କଟିଗଲା। କହିବି କହିବି ବୋଲି କେହି ଆଉ କାହାରିକି କଥା କହିପାରିଲେନି। ୟା ଭିତରେ ଦିନେ ଅବଶ୍ୟ ଲୋଚନା ସୁନ୍ଦରୀ ସଙ୍ଗେ ତାକୁ କଥା କୁହାଇ ଦେବା ପାଇଁ ସୁନ୍ଦରୀର ନେଖାଜୋଖା ମାଉସୀ ପୁଅ ଭାଇ ବିକଳାକୁ ଖୋସାମତ କରିଥିଲା। ମାତ୍ର ବିକଳା କଥାଟାକୁ ରାଷ୍ଟ୍ର କରିଦେବାରୁ ଲୋଚନାକୁ ସାଙ୍ଗ ପିଲେ ଚିଡ଼େଇବାକୁ ଲାଗିଲେ। ସେଇଦିନୁ ଲୋଚନା କାନ ମୋଡ଼ି ହେଇ ଆଉ ଏମିତିକା ଲୋକହସା କାମ ଜମା କରିନି। ଖୁଦୁରୁକୁଣୀ ସାହି ଟୋକିଙ୍କ ମୁହଁରେ ହସ ଧରୁନି। ସବୁ ବର୍ଷ ସୁନ୍ଦରୀ ହେରିକାଙ୍କ ଭାଲୁକୁଣି ଗଢ଼ା ହେଲା ବେଳେ ଲୋଚନାର ସାହାଯ୍ୟ ଲୋଡ଼ା ହୁଏ। କିନ୍ତୁ ଏ ବର୍ଷ ଲୋଚନା ଜାଣିଶୁଣି ଦୂର ଛଡ଼ା ହେଇ ରହିଛି। ସୁନ୍ଦରୀ ଭାଲୁକୁଣି ତିଆରି ହେବା ପାଇଁ ଅନ୍ୟର ମଧ୍ୟସ୍ଥତାରେ ଲୋଚନାକୁ ଚିକିଟା ମାଟି, ହରିତାଳ, ଫୁଲ ଖଡ଼ି ଆଉ ସୁନେଲି କାଗଜ ପ୍ରଭୃତି ଆଣିଦେବା ପାଇଁ ଯେଉଁ କେତୋଟା ବରାଦ ଦେଇଥିଲା, ଲୋଚନା ଯେ ତାହା କରି ନ ଦେଇଛି ତା ନୁହେଁ। ସେ ସବୁଗୁଡ଼ିକ ଜିନିଷ ହାଟରୁ କିଣି ଅନ୍ୟ ହାତରେ ଯଥାସ୍ଥାନକୁ ପଠାଇ ଦେଇଛି। ତେବେ ତା ମୁହଁରେ ସବୁ ବର୍ଷ ପରି ହସ ହସ ଭାବ ଆଉ ଉତ୍ସାହ ଜମା ନାହିଁ କହିଲେ ଚଳେ। ଏ ବର୍ଷ ଏଇ ଖୁଦୁରୁକୁଣୀ ବେଳେ ଲୋଚନାର ମନଟା ବିଶେଷ କରି କାହିଁକି ଭାରି ଖରାପ ହେଲା। ପ୍ରତ୍ୟେକ ପାଳି ବାଲୁକା ଉଜୁଆଁ ସାରି ଗାଁର ଝିଅମାନେ ନୂଆ ପୋଖରୀ କୂଳରୁ ଫେରି ଆଇଲା ବେଳେ ଲୋଚନା ଯାଇ ଘଡ଼ିଏ କାଳ ପୋଖରୀ କୂଳର ସେଇ ବର ଓସ୍ତ ବେଦୀ ଉପରେ ଚୁପ୍ ହେଇ ବସେ। ତାର ମନେ ପଡ଼େ ପ୍ରତିବର୍ଷ ଏହି ଦିନ ଦିହୁଡ଼ି ଭସେଇଲା ବେଳେ ସୁନ୍ଦରୀ କିପରି ତାର ସାହାଯ୍ୟ ଲୋଡ଼େ। ପ୍ରତିବର୍ଷ ଭେଳାଗୁଡ଼ାକୁ ପୋଖରୀ ମଝିକୁ ଠେଲିଦେବା ପାଇଁ ସୁନ୍ଦରୀ ଆଉ ତା ସାଙ୍ଗମାନେ ଲୋଚନାକୁ ଅନୁରୋଧ କରନ୍ତି। ଲୋଚନା ପାଣିରେ ଖଣ୍ଡି ପହଁରା ଦେଇ ଗୋଡ଼ ହାତ ଛାଟି ସମସ୍ତଙ୍କ ଆଗରେ ତାର ପହଁରିବାର ବାହାଦୁରୀ ଦେଖାଏ। ଖାଲି ସେତିକି ନୁହେଁ, ଖୁଦୁରୁକୁଣୀ ଆଗଦିନ ସୁନ୍ଦରୀ ତାକୁ ପୋଖରୀର ସବୁ କଇଁ ଫୁଲତକ ତୋଳି ଆଣିବା ପାଇଁ 2 ଦିନ ଆଗରୁ ବରାଦ ଦେଇଥାଏ। କାଳେ ଆର ସାହି ପିଲେ ସକାଳୁ ଉଠି ଫୁଲ ନେଇଯିବେ, ସେଥିପାଇଁ ଲୋଚନାକୁ ସେ ରାତି ନ ପାହୁଣୁ ଶେଯରୁ ଉଠେଇ ଦେଇ ପୋଖରୀ କୂଳକୁ ପଠେଇଦିଏ। ଆଉ ନିଜେ ବି ତା ପଛରେ ଗୋଟେ ମସ୍ତ ବଡ଼ ଲାଗି ଧରିଥାଏ। ଏହିସବୁ ପୁରୁଣା କଥାଗୁଡ଼ାକ ଭାବି ଲୋଚନାର ମନ ଭିତରଟା କେମିତି ଗୋଳେଇ ପୋଳେଇ ହେଲା। ଆଜି ସେ ଏକା ରାହାରେ ପୋଖରୀ ଜଳରେ ଭାସୁଥିବା ଛଡ଼ା ଫୁଲର ଭେଳା ଆଡ଼କୁ ଚାହିଁ ରହିଲା ଆଖି ପିଛୁଳା ନ ପକେଇ। ପୋଖରୀର ନେଳିଆ ପାଣି ଉପରେ ଗୋଟେ ପୋଡ଼ା ଦିହୁଡ଼ିକୁ କୋଳରେ ଧରି ଗଲା ପାଳିର ଫୁଲ ଭେଳାଗୁଡ଼ାକ ଭାସୁଥିଲା। ଦଳମିଶା ତେଲିଆ ପାଣି ଉପରେ ମଲା ଦିହୁଡ଼ିର ନାଚୁଣୀ ଛାଇ। ଲୋଚନା ସେଇଆଡ଼କୁ ଚାହିଁ ଖୋଜୁଥିଲା ତାର ଗଲା ଜୀବନର ଅଡ଼ୁଆ ତଡ଼ୁଆ ସୂତା ପିଣ୍ଡୁଳାର ଗୋଟେ ହଜିଲା ଖିଅ। କାଲି ଖୁଦୁରୁକୁଣୀର ଶେଷ ପାଳି, ଓଷା ଉଜୁଆ ହେବ। ଫୁକିଆ ତରା ଉଠି ନିଭିଗଲାଣି। କଣ୍ଟା ନଟିର ସାବ୍ଜା ପତର ଉପରେ ଜହ୍ନ ଆଲୁଅ ସେତାଳିଆ ଦେଖାଗଲାଣି। ଚାରିଆଡ଼ ବେଶ୍ ଫର୍ଚ୍ଚା ଦିଶୁଛି। ପୋଖରୀ କୂଳରେ ସୁନ୍ଦରୀ ତାର ସାନ ଭାଇ ବୁରୁନ୍ଦାକୁ ଧରି ଗାଧୋଉଥିଲା। ତାର ସାଙ୍ଗସାଥିମାନେ ଗାଧୋଉ ପାଧୋଉ ଚାଲିଗଲେଣି।
ଖଡ଼ୁ ମୁଠାକ ବାଲି ପକେଇ ମାଜୁ ମାଜୁ ତାର ଟିକେ ମଠ ହେଇଯାଇଛି। ଲୋଚନା ସେଇବାଟେ ଭାଗ ଜମିକୁ ଯାଉଥିଲା। ସୁନ୍ଦରୀକୁ ଦେଖି ପୋଖରୀ କୂଳରେ ବର ଓହଳଟାକୁ ଧରି ଟିକେ ଠିଆ ହେଲା। ତୁଠ ଉପର ପଥର ଉପରେ ସୁନ୍ଦରୀ ବସି ଘଷାମଜା ହେଉଛି। ତା ଦିହର ଓଦା ଲୁଗାଟା ଜଡ଼ିଯାଇ ସେଇ ଦର ନିଭିଲା ଜହ୍ନ ଆଲୁଅରେ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ପାଖରେ ବସିଛି ବୁରୁନ୍ଦା। ପୋଖରୀ କୂଳରେ ଫୁଟିଛି ଅସଂଖ୍ୟ କଇଁ। ନାଲି, ନେଳି, ଧଳା ହରେକ ରଙ୍ଗର ପୋଷାକ ପିନ୍ଧି ସେଇ ସଜ ଫୁଟିଲା କଇଁ ଫୁଲଗୁଡ଼ିକ ପବନରେ ହଲି ହଲି ନାଚୁଛନ୍ତି। ଲୋଚନାର ମନେ ପଡ଼ିଲା, ଗତ ସାଲ ଏଇ ଦିନ କେଡ଼େ ସୁନ୍ଦର ନାଲି କଇଁଟିଏ ତୋଳି ଆଣି ସେ ସୁନ୍ଦରୀ ବେକରେ ପକେଇ ଦେଇଥିଲା। ସେଇ ନାଲି ଟୁକଟୁକ ଫୁଲଟିକି ପାଇ ସୁନ୍ଦରୀର ନାଲିଆ ଓଠ ତଳେ କେମିତି ହସର ସରୁ ଲହଡ଼ି ଭାଜିପଡ଼ି ଲୋଟି ଯାଇଥିଲା। ସେଇ ଦର ନିଭିଲା ଛବି ଆଜି ଏତେ ଦିନ ପରେ ଲୋଚନାର ମନ ଭିତରେ ପୁଣି ରୂପରେଖ ଧରି ଫୁଟି ଉଠିଲା। ସେ ଭାବିଲା, ସୁନ୍ଦରୀ ଅବା ସବୁ ବର୍ଷ ପରି ଆଜି ତାକୁ ଫୁଲ ତୋଳି ଦେବା ପାଇଁ ଅନୁରୋଧ କରିବ। କିନ୍ତୁ ସୁନ୍ଦରୀ ତାକୁ ଦେଖିଲେ ମଧ୍ୟ କିଛି ନ କହି ଗୁମ୍ ମାରି ବସି ରହିଲା। ପଣତଟାକୁ ଆଉ ଟିକେ ଲମ୍ବ କରି ମୁହଁ ଉପରେ ଟାଣିଦେଲା। ଲୋଚନା ଯାଇ ବାଁରେଇ ବାଁରେଇ ହୋଇ ସୁନ୍ଦରୀର ଭାଇ ବୁରୁନ୍ଦାକୁ ଲକ୍ଷ୍ୟ କରି କହିଲା, କିରେ ବୁରୁନ୍ଦା, ଆଜି କଇଁ ଫୁଲ ନବୁ ନାହିଁ କିରେ? କାଲି ପରା ଓଷା। ବୁରୁନ୍ଦା କିଛି ବୁଝିପାରିଲାନି। ସୁନ୍ଦରୀ ତାକୁ ଫୁସଫୁସ କରି ଶିଖେଇଦେଲା, କହ ଫୁଲ କାଇଁ? ବୁରୁନ୍ଦା କହିଲା, ଫୁଲ କାଇଁ? ଲୋଚନା ପଚାରିଲା, ନବୁ? ସୁନ୍ଦରୀ ପୁଣି ବୁରୁନ୍ଦା କାନରେ ଶିଖେଇଦେଲା, କହ ହଁ ଦେ। ବୁରୁନ୍ଦା କହିଲା, ହଁ ଫୁଲ ଦେ। ଏତେ ଦିନ ପରେ ଅନ୍ୟ ଜଣଙ୍କ ମଧ୍ୟସ୍ଥତାରେ ସୁନ୍ଦରୀର ଫରମାଇଶ ପାଇ ଲୋଚନାର ମନଟା ଭାରି ଆନନ୍ଦ ଅନୁଭବ କଲା। ସେ ଟିକିଏ ମଜା ଦେଖିବା ପାଇଁ କହିଲା, ତୁ କ'ଣ କରିବୁ? ତୁ କ'ଣ ଓଷା କରିଛୁ କି? ବୁରୁନ୍ଦାର ଅକଲ ଗୁଡ଼ୁମ ହେଇଗଲା। ସେ କ'ଣ ଉତ୍ତର ଦେବ କିଛି ବୁଝି ନ ପାରି ସୁନ୍ଦରୀ ଅପା ମୁହଁକୁ ଅନେଇଲା। ସୁନ୍ଦରୀ ତାକୁ ଶିଖେଇଦେଲା, କହ ମୁଁ ନ କଲେ କ'ଣ ହେଲା, ଅପା ଓଷା କରିଛି ତ, କେତେ ଜାଣି ଛପରା ହେଉଛୁ। ବୁରୁନ୍ଦା ଠିକ୍ ସେଇ କଥା କହିଲା। ଲୋଚନାର ଉତ୍ସାହ ଆଜି କହିଲେ ନ ସରେ। ଅନେକ ଦିନ ପରେ ସେ ଆଜି ସୁନ୍ଦରୀର ବରାଦ ପାଇଛି। ଏ ସୁଯୋଗ ସେ ଜମା ଆଶା କରିପାରି ନଥିଲା। ସେ ଅଭିମାନ କରି କହିଲା, ମୋତେ କଥା ନ କହିଲେ ମୁଁ ଫୁଲ ଦେବିନି। ସୁନ୍ଦରୀ ବୁରୁନ୍ଦା କାନରେ କହିଲା, କହ, ତୁ ଆଗ କହିଲେ କିଏ ସିନା ପଛେ କଥା କହିବ। ବୁରୁନ୍ଦା ଶୁଆ ଚଢ଼େଇ ପରି କହିଲା, ତୁ ଆଗେ କଥା କହିଲେ ତାପରେ ଯାଇ ସିନା ଆଉ କିଏ କଥା କହିବ। ଲୋଚନା ବଡ଼ ହଇରାଣରେ ପଡ଼ିଲା। ସେ ମୁଣ୍ଡ ନଇଁବାକୁ ନାରାଜ। ତଥାପି ଆଜି ତାର ଭାରି ଆନନ୍ଦ। ସେ ଭାବିଲା, କଇଁ ଫୁଲଟା ଆଣିଦେଲେ ସୁନ୍ଦରୀ ନିଶ୍ଚୟ କଥା କହିବ ଯେ, ଯିବ କୁଆଡ଼େ? ଲୋଚନା ମାଲକଛା ଭିଡ଼ି ପାଣିରେ ପଶିଲା। ପୋଖରୀର ଉତ୍ତରପଟ କୂଳରେ ଆଣ୍ଠୁଏ ପାଣିରେ ଗୁଡ଼ାଏ ନୀଳ କଇଁ ଫୁଟିଥିଲା। ଲୋଚନା ସେଗୁଡ଼ାକୁ ତୋଳିବା ପାଇଁ ହାତ ବଢ଼େଇଲା। ସୁନ୍ଦରୀ ଲୋଚନାକୁ ଶୁଣେଇ ଶୁଣେଇ ବଡ଼ ପାଟିରେ ବୁରୁନ୍ଦାକୁ ଲକ୍ଷ୍ୟ କରି କହିଲା, ଏ ଗୋବର କଇଁ ଗୁଡ଼ାକ କ'ଣ କରିବୁ କିରେ ବୁରୁନ୍ଦା? ନାଲି କାଇଁ ମାଗୁନୁ? ଲୋଚନା ସୁନ୍ଦରୀର ଏହି ପରୋକ୍ଷ କଥାବାର୍ତ୍ତାରେ ଭାରି ଆନନ୍ଦ ବୋଧ କଲା। ୟା ଭିତରେ ବୁଡ଼ି ରହିଥିବା ଯେମିତି ଏକ ଅଧେ ଶୁଣା ଅଧେ ନ ଶୁଣା ପୁରୁଣା ଚଉପଦୀର ଛନ୍ଦ। ପୋଖରୀ ମଝିରେ ନାଲି କଇଁଟିଏ ଫୁଟିଥିଲା। ବୁଡ଼ି ଯାଇଥିବା ଜହ୍ନ ପାଇଁ ଭାରି ଭାବିକା ସେଇ ଫୁଲର କଅଁଳ ଗାଲ ଉପରେ ଜମି ରହିଥିଲା ଯେମିତି କେତେ ଦିନର ଦୁଃଖର ଛାଇ। ନେଳି ପାଣି ଉପରେ ଫୁଲଟିର ନାଲିଆ ଛାଇ ଢଳି ଢଳି ନାଚୁଥିଲା। ଲୋଚନା ମନରୁ ସବୁ ଦୁଃଖ ଦରଜ କୁଆଡ଼େ ଆପେ ଆପେ ଉଭେଇଗଲା। ସେ ଅଣ୍ଟାରେ ପାଣିରେ ପଶିଲା। ଆଉ 7-8 ପାହୁଣ୍ଡ ଗଲେ ସେ ଫୁଲଟିକୁ ଧରିବ। ଏଡ଼େ ସୁନ୍ଦର ଫୁଲଟିକୁ ଦେଖି ସୁନ୍ଦରୀ ଯେ କେଡ଼େ ଖୁସି ହେବ, ତାହା ସେ କଳନା ମଧ୍ୟ କରିପାରିଲାନି। ସେ ଛାତିଏ ପାଣିକି ଗଲା, କିନ୍ତୁ ହାତ ପାଇଲାନି। ଲୋଚନା ଅଣ୍ଟାରେ ଲୁଗାଟାକୁ ଆଉ ଟିକେ କଷିକରି ବାନ୍ଧି ଦେଇ ବେକେ ପାଣିରେ ପଶିଲା। ଆଉ ଦି ହାତେ। ସେ ଗୋଡ଼ ବୁଢ଼ା ଆଙ୍ଗୁଠି ଅଗରେ ଠିଆ ହେଇ ଫୁଲକୁ ଧରିବ ବୋଲି ହାତ ବଢ଼େଇଲା। କୂଳରେ ସୁନ୍ଦରୀ ଖୁସି ହେଇ ବୁରୁନ୍ଦାକୁ କହିଲା, ହେରେ ବୁରୁନ୍ଦା, ତୋ ଫୁଲ ଆଇଲାଣି। ଲୋଚନା ଏତେ ଦୂରରୁ ତାହା ଶୁଣିପାରିଲା। ଆଜି ବହୁଦିନରୁ ମେଘ କାଟିଯାଇ ତା ମନରେ ସୂର୍ଯ୍ୟ ଉଇଁଛି। ସେ ଆଉ ଟିକେ ଆଗକୁ ଗୋଡ଼ ବଢ଼େଇଲା। ଏ ଫୁଲଟିକି ପାଇ ସୁନ୍ଦରୀ ଯେ ନିଶ୍ଚୟ ତାକୁ କଥା କହିବ, ଏଇ ସ୍ୱପ୍ନରେ ସେ ଏକାବେଳକେ ବିଭୋର ହୋଇ ପଡ଼ିଥିଲା। ସେ ଫୁଲ ଆଡ଼କୁ ଝୁଙ୍କି ପଡ଼ିଲା। ଆଗରେ ଗୋଟେ ଖାଲ। ଲୋଚନା ଟୁପ୍ କିନା ବୁଡ଼ିଗଲା। ମାତ୍ର ଲୋଚନାକୁ ଟିକେ ଟିକେ ପହଁରା ଆସେ। ସେ ଦୁଇ ଢୋକ ପାଣି ପିଇଦେଇ ଟିକିଏ ଆକ୍ତା ହେଇଯାଇଥିଲେ ମଧ୍ୟ ପହଁରି ପହଁରି ଯାଇ କଇଁ ନାଡ଼କୁ ଧଇଲା। ତାପରେ ସବୁ ଶକ୍ତି ଠୁଳ କରି ସେ ସେଟାକୁ ଟାଣିବାକୁ ଲାଗିଲା। ଥରେ ଟାଣିଲା, ଦିଥର ଟାଣିଲା, ମାତ୍ର ଫୁଲଟା ସଜରେ ଛିଡ଼ିଲାନି। ତିନିଥର ଟାଣିଲା ବେଳକୁ ଲୋଚନାର ଅଧେ ଦମ୍ ତୁଟି ଯାଇଥିଲା।
ଏଥର ଦିହର ସବୁ ଶକ୍ତି ଠୁଳ କରି ଦାନ୍ତ କାମୁଡ଼ି ଲୋଚନା ଶେଷଥର ପାଇଁ ଦେଲା ଗୋଟେ ଟାଣ। ଫୁଲଟା ଉପୁଡ଼ି ଆଇଲା, ନାଲି ଟହଟହ ସୁନ୍ଦର କଇଁ ଫୁଲଟିଏ। ଲୋଚନା ଭାରି ହାଲିଆ ହେଇଯାଇଥିଲା। ସେ କଇଁ ଫୁଲଟାକୁ ଧରି କୂଳକୁ ଫେରି ଆସିବ ବୋଲି ଚେଷ୍ଟା କଲା। ତାର ଗୋଡ଼ ହାତ କ୍ରମେ ଅବଶ ହେଇ ଆସୁଥିଲା। ଏତିକି ବେଳେ ଲୋଚନା ଅନୁଭବ କଲା ଯେ ତାର ଗୋଡ଼ ଦିଟା ଯେମିତି ଛନ୍ଦି ହେଇଯାଉଛି। ସେ ଗୋଡ଼ ଦିଟାକୁ ଯେତେ ଟାଣି ଓଟାରି ବାହାର କରିବାକୁ ଚେଷ୍ଟା କଲା, ସେତେ ସେ ଦିଟା ସରୁ ସରୁ ଦଉଡ଼ିରେ ବାନ୍ଧି ହେଇଗଲା ପରି ଜଣାପଡ଼ିଲା। ଲୋଚନା ଅଣାୟତ୍ତ ହୋଇ ଦି ଚାରିଥର ଶିଙ୍ଗବୁଡ଼ା ଦେଇ। ସୁନ୍ଦରୀ ଏତିକିବେଳେ ତୁଠରେ ବସି ବୁରୁନ୍ଦାକୁ କହୁଥିଲା, ଦେଖ ଲୋଚନା ଭାଇ କେମିତି ବୁଡ଼ା ପହଁରା ଦଉଛି। ଲୋଚନା କିନ୍ତୁ ୟା ଭିତରେ ସତକୁ ସତ 7-8 ଢୋକ ପାଣି ପିଇ ସାରିଥିଲା। ତାର ଟିକେ ଟିକେ ହୋସ୍ ବି ଥିଲା। ସେ କୌଣସି ମତେ ପାଣି ଉପରକୁ ମୁଣ୍ଡ କାଢ଼ି ବଡ଼ ପାଟି କରି ଡାକିଲା, ସୁନ୍ଦରୀ, ଏ ସୁନ୍ଦ। ସେ ଭାବିଥିଲା ସୁନ୍ଦରୀ ଅବା ତା ପାଖକୁ ଦୌଡ଼ି ଆସିବ। କିନ୍ତୁ ତା ପାଟିରେ ପାଣି ପଶିଗଲା, କଥା ଶୁଣାଗଲାନି, କେବଳ ଗଁ ଗଁ ଶବ୍ଦ ଶୁଣାଗଲା। ସୁନ୍ଦରୀ ଭାବିଲା ଲୋଚନା ତାକୁ ଆଗ କଥା କହିବା ପାଇଁ ଏମିତି ଫିକର କାଢ଼ି ବେଲି କରୁଛି। ଲୋଚନା ଗୋଡ଼ରେ କଇଁଦଳ ଛନ୍ଦି ହେଇଯାଇଥିଲା। ସେ କାଉଲୁ ବାଉଲୁ ହୋଇ ହାତ ଗୋଡ଼ ଛାଟି ଛୁଟି କଇଁ ଫୁଲଟା ତା ହାତ ମୁଠାରୁ ଖସିଯାଇ ପାଣି ଉପରେ ଭାସିବାକୁ ଲାଗିଲା। ଲୋଚନା ନାହିଁ। ପାଣି ଉପରେ ଖାଲି ଫୁଲଟାକୁ ଭାସୁଥିବାର ଦେଖି ବୃନ୍ଦା କହିଲା, ଏ ସୁନ୍ଦରୀ ଅପା, ଦେଖିଲୁଣି ଲୋଚନା ଭାଇ ବୁଡ଼ି ଯାଉଛି। ସୁନ୍ଦରୀ ତାକୁ ଠେଲି ଦେଇ କହିଲା, ଧେତ୍, କାଳି ମୁହାଁ ଅଲକ୍ଷଣା ଟୋକା, ତୋ ମୁହଁରେ ନିଆଁ ଲାଗୁନି? ସେ ପହଁରା ଜାଣିନାହିଁ ଯେ ବୁଡ଼ି ଯାଉଛି। ମଲୁ ନାହିଁ ତୁ, କାଳି ଦଣ୍ଡିଆ। ଆଜିର ସମ୍ପୂର୍ଣ୍ଣ କାହାଣୀଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।